ରୁକ୍ମିଣୀଙ୍କୁ ବିବାହ ପରେ ଚମ୍ପକ ଦ୍ୱାଦଶୀ ଗୁଆଲି ଯାତ୍ରାରେ ନଗର ପରିକ୍ରମା କରିଛନ୍ତି ମହାପ୍ରଭୁ। ସକାଳ ଧୂପ ଓ ଭୋଗମଣ୍ଡପ ନୀତି ସରିବା ପରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଓ ନୂଆ ଲାଗି ଲୁଗା କରାଯାଇଥିଲା। ପାଳିଆ ସେବକ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରେ ଲାଗି କରାଇଥିଲେ। ବରକନ୍ୟା ଶ୍ରୀମଦନମୋହନ ଓ ଶ୍ରୀଦେବୀଙ୍କୁ ରତ୍ନସିଂହାସନକୁ ବିଜେ ହୋଇଥିଲେ। ଝୁଲଣ ମଣ୍ଡପ ନିକଟ ପାଲିଙ୍କିରେ ବରକନ୍ୟା ଅଧିଷ୍ଠିତ ହୋଇଥିଲେ। ବିମାନବଡ଼ୁ ସେବକମାନେ ବଡ଼ଦେଉଳ ଚତୁଃପାର୍ଶ୍ୱରେ ବେଢ଼ା ବୁଲିବା ପରେ ବିମାନ ସରଘର ଓ ଆନନ୍ଦ ବଜାର ପନ୍ତି ଖାଇ ସିଂହଦ୍ୱାର ଦେଇ ଶ୍ରୀନହରକୁ ବିଜେ କରିଥିଲେ। ମହାସୁଆର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପିଠା ପୂଜା ପଣ୍ଡା ସେବକ ପଞ୍ଚ ଉପଚାର ବିଧିରେ ମଣୋହି କରିଥିଲେ। ଶ୍ରୀନହର ମହାଜନ ସେବକମାନେ ବରକନ୍ୟାକୁ ପାଲିଙ୍କିରେ ବିଜେ କରାଇଥିଲେ। ଏହାପରେ ମହାପ୍ରଭୁ ନଗର ପରିକ୍ରମା କରି ବାଲିସାହି ଓ ହରଚଣ୍ଡୀ ସାହି ଦେଇ ଜମ୍ବେଶ୍ୱରଙ୍କ ନିକଟରେ ପହଞ୍ଚିଥିଲେ। ବିରାଟ ପଟୁଆର ଶୋଭାଯାତ୍ରାକୁ ସାହି ବାସିନ୍ଦାମାନେ ଝୋଟି ଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ବିମାନବଡ଼ୁ ସେବାୟତଙ୍କ ସାହାଯ୍ୟରେ ଯାଇଥିଲେ। ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚଗ୍ରାସୀ ଭୋଗ ଓ ବନ୍ଦାପନା ହୋଇଥିଲା। ପରିଶେଷରେ ମହାପ୍ରଭୁ ବାହୁଡ଼ା ବିଜେ କରି ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ଶ୍ରୀମନ୍ଦିର ଆଲଟ ଚନ୍ଦନ ଲାଗି ନୀତି ଓ ରତ୍ନସିଂହାସନ ଭୋଗ ସରିବା ପରେ ବରକନ୍ୟା ଦକ୍ଷିଣ ଘର ଭିତରକୁ ପ୍ରବେଶ କରିଥିଲେ।